ଆଜ୍ଞା, ହଁ କହୁଛି। କ'ଣ ହେଲା? ତମ ବାକ୍ସ ଚାବି ଫିଟୁନି? ରେ ଭାଇ, ମୁଁ କ'ଣ କରିବି? କ'ଣ ହେଲା? ମୁଁ ଫିଟେଇ ଦେବି। ଦେଖ ଭାଇ, ଆଗରୁ ତାଲାବାଲା ଥିଲି, ହେଲେ ଏବେ ନୁହଁ। ଏବେ ମୁଁ ଡକ୍ଟର ସିଦ୍ଧାର୍ଥ ମହାପାତ୍ରଙ୍କ ପର୍ସନାଲ ଆସିଷ୍ଟାଣ୍ଟ, ମାନେ PA। ରଖୁଛି। ହଁ ଶଳା, କ'ଣ କମେଡି କରିବାକୁ ଆଉ ଲୋକ ମିଳୁନାହାନ୍ତି? ଶଳା, ଏ ମେଡିକାଲ ଷ୍ଟାଫଙ୍କ ସହିତ ବି କମେଡି। ଶଳା।
ଡାକ୍ତର ବାବୁ, ଡାକ୍ତର ବାବୁ, ମତେ ରକ୍ଷା କରନ୍ତୁ ଡାକ୍ତର ବାବୁ, ମତେ ଉଦ୍ଧାର କରନ୍ତୁ, ମତେ ମୁକ୍ତି ଦିଅନ୍ତୁ।
ଏ ଏତେ ଜୋର ହଲାନି, ମୋ ନଳି ଗୋଡ଼ ଭାଙ୍ଗିଯିବ।
ଡାକ୍ତର ବାବୁ, ମତେ ଆଗେ ମୁଁ ଯନ୍ତ୍ରଣାରୁ ମୁକ୍ତି ଦେବେ କି ନାହିଁ କୁହନ୍ତୁ।
ହଉ, ହେଲା ହେଲା ହେଲା।
ଉଠିବି?
ହଁ, ଉଠ।
ଉଠିବି?
ହଁ।
ଓହୋ,
ଆଚ୍ଛା, ତମର କେତେ ମାସ ହେଇଛି?
5 ବର୍ଷ।
କଣ ଶଳା, 5 ବର୍ଷ? ଶଳା, ଏଇଟା ହାତୀ ଛୁଆ ଜନ୍ମ କରିବ ନା କଣ?
ହେଇଠି ଡାକ୍ତର ବାବୁ।
5 ବର୍ଷ ହେଲା ତମେ ଯନ୍ତ୍ରଣା ପାଉଛ?
5 ବର୍ଷରୁ ଅଧିକ ହବ ସିନା, କିନ୍ତୁ କମିବନି।
ଶଳା, ବଡ଼ ଆଶ୍ଚର୍ଯ୍ୟ କଥା। ଶଳା, 10 ମାସରୁ ତ ଅଧିକ ହେଲେ ଛୁଆ ରହିବନି। ଶଳା, ସାମ୍ନା ଡୋର ପଟେ ଅସୁବିଧା ହେଲେ ସେ ବ୍ୟାକ୍ ଡୋର ଦେଇକି ବାହାରି ଯିବା କଥା। ଆଚ୍ଛା, ସେ 5 ବର୍ଷ ହେଲା ଭିତରେ ଅଛି ନା ତା ଭିତରେ ଭିତରେ KG 1, KG 2, KG 3, KG 4, KG 5 ପାଠ ପଢ଼ିଲାଣି?
ପାଠ ପଢିଲାଣି? ଏ କିଏ ପାଠ ପଢିଲାଣି?
ସେଇ ବାପର ପରିଶ୍ରମ, ମାର ମାନେ ନୀରବ ଚିତ୍କାର, ମାନେ ତମ ଗର୍ଭର ସନ୍ତାନ।
ଜାଗାରେ ମାଡ଼।
ଇରେ ଇରେ, କାହାର ସନ୍ତାନ କିଏ ଏ?
ଏଇ ମ୍ୟାଡାମଙ୍କର।
କଣ ହେଲା? ମୋ ଭଉଣୀ ପେଟରେ ସନ୍ତାନ?
ଆଉ କଣ ଆମ୍ବ ଗଛ କି ବର ଗଛ ପଡ଼ିଥାନ୍ତା ନା କଣ? କିରେ, ତମ ଭଉଣୀ ପେଟଟା ପଡ଼ିଆ ନା ଅନାବାଦୀ ଗୋଚର?
ଇରେ ଶଳା, ତୁ ସେଇ ଚକୁଳି ଚାବିବାଲାଟି?
ଇଏ?
ଏ? ଶଳା, ତୁ ଏ ଡାକ୍ତରଖାନାରେ କଣ କରୁ? ନା ନାଇଁ, ତୁ ଏ ଡାକ୍ତରଖାନାରେ କଣ? ଆରେ ହେ ଶଳା, ତୋରି ପାଇଁ ସେଦିନ ମୋ ଭଉଣୀର ବାହାଘର ଭାଙ୍ଗିଥିଲା। ଶଳା, ମୁଁ ତତେ ଆଜି ଛାଡ଼ିବିନି, ତତେ ମୁଁ ଆଜି ଛାଡ଼ିବିନି। ତୋ ମା ମରୁ।
ରୁହ ରୁହ, ରହିଯାଅ। ଇରେ ଭାଇ, ତମେ ଯାହା କଥା କହୁଛ, ମୁଁ ସିଏ ନୁହଁ।
ହଁ? ଆଉ?
ଇରେ ଭାଇ, ସିଏ ହଉଛି ମୋ ଯାଆଁଳା ଭାଇ।
ହଁ।
ସିଏ ଚକୁଳି ଚାବିବାଲା, ମୁଁ ହେଲି ବୈଦ୍ୟରାଜ ଚାବିବାଲା।
ହଁ। ହଁ।
ଇରେ, ଡକ୍ଟର ସିଦ୍ଧାର୍ଥ ମହାପାତ୍ରଙ୍କ ପର୍ସନାଲ ଆସିଷ୍ଟାଣ୍ଟ, ମାନେ PA।
ଇରେ ହେ ଶଳା, ତୁ ଡାକ୍ତର ନା ଡାଳିମ୍ବ ବେ?
ନା।
ଆଉ?
ଡାକ୍ତରଙ୍କ ଉପରେ ଉପରେ, ଡାଳିମ୍ବ ତ ତଳେ ଅଛି ଆଉ।
ଜାଗାରେ ମାଡ଼।
ଇରେ, ମୋ ଭଉଣୀ କହିଲା ତା ପେଟରେ।
ହଁ।
ହେଁ?
ଆଉ?
କଣ ଆଉ? କିରେ, କଣ ଆଉ? ହେଁ?
ହଁ।
ମୋ ଭଉଣୀ କହିଲା ତା ପେଟରେ କଣ
ଛୁଆ ଅଛି।
ଛୁଆ?
ହଁ।
ହଁ।
ଆଉ?
ହଁ ରେ, ନା ଛୁଆ ଅଛି। ହଁ।
ଦେ ପିଟି ଦେ।
ଏ ଚକୁଳି ବାବୁ, ତମେ ବହୁତ ଫୁଙ୍କୁଛ।
ଆଉ? ନା, ମୁଁ ଫୁଙ୍କିଲି କେତେବେଳେ? ହେଁ?
ଆଉ?
ଇଲୋ ଭାଇ ଲୋ, ତାକୁ ଟିକେ କହିଦେଲ।
ହେଁ?
ମୁଁ ପୁରା ବାହା ହେଇନି।
ହେଁ?
କଣ ହେଲା? ତମେ ଯାଏ ହେଇନ?
ହେଇନି କଣ ଯେ? ମୋର ପୁରା ହଉନି।
ଇରେ, ଏ ବୟସରେ ପରା ଝିଅ ପିଲାଙ୍କର ହବା କଥା, ଆଉ ତମର ହଉନି କଣ?
କଣ କରିବି, ମୋର ତ ଭାଗ୍ୟ କପଟ ଆଉ।
କିଛି ଚିନ୍ତା କରନି, ହବ। ଜନ୍ଦା ପିମ୍ପୁଡ଼ି କର ହଉଛି, ତମେ ଝିଅ ପିଲାଟା, ତମର ହବନି?
ହଁ?
ଏଇଠି ଭାଇ, ଗୋଟେ କଥା କହିବି?
ହଁ? କଣ କହିବୁ?
ମତେ ଲାଗୁଛି ଭଗବାନ ତମ ଭଉଣୀକି ଯେତେବେଳେ କଲର କରିଥିଲେ, କୁହନି ଆଉ ସେ କଥା।
ହଁ। ହଁ। ହେଇଠି ହେଇଠି ଭାଇ।
ହଁ।
ହେ, ତମେ ଭଗବାନଙ୍କୁ ଦୋଷ ଦିଅନି।
ହଁ।
ରେ, ଏ ସବୁ ଦୋଷ ପରା ମୋ ଭଉଣୀର।
ହଁ।
ହଁ, ଏ ପରା ତାକୁ କିଏ ଜଣେ କହିଲା, କଣ କହିଲା ନା ଏ କାକୁଡ଼ି ବାଟିକି ତା ମୁହଁରେ ବୋଳି ଦେବା ପାଇଁ। ହଁ।
ଏଇଠି ଭାଇ, ତମ ଭଉଣୀକି ପଚାରିଲ ଟିକେ।
ହଁ। ହଁ।
ମୁଁ କଣ କଲି ଜାଣିଛନ୍ତି? କାକୁଡ଼ି ତ ଘରେ ନଥିଲା, ପଡ଼ିଶା ଘରକୁ ଗଲି କାକୁଡ଼ି ଆଣିବା ପାଇଁ। ସେମାନେ ଭାବିଲେ ନା କଣ ମୁଁ ସାଲାଡ କରି ଖାଇବି ବୋଲି।
ସକାଳେ ଦେଲା ଯୋଉ ମୋ ମୁହଁ।
ଇଏ ଶଳା, ଇଏ ଫୁଲ ଗୋଦାମ ଧଳା ଦୋକାନ କଳା।
ସେଇଠି ତ ମୋର ଅସୁବିଧା।
ହଁ, ଦେଖୁନ, ସେଇଠି ସେଇଠି ସେଇଠି।
ଏଇଠି ଡାକ୍ତର ବାବୁ।
ହଁ।
5 ବର୍ଷ ହେଲା ମୋ ବାହାଘର ହବ ହବ ହେଇପାରୁନି। ଯିଏ ଆସୁଛି ସେ ଦେଖିକି ପଳଉଛି, ଆଠଣିକର ବି କିଏ ପସନ୍ଦ କରୁନାହାନ୍ତି। ହେଇଠି ଡାକ୍ତର ବାବୁ, ମୋର କଣ ହବନି?
ହବ, ହବ, ହବ।
ହବ?
ହେଇଠି ମୋ ଉପରେ ବିଶ୍ୱାସ ରଖିଲେ ମୁଁ ତମକୁ ଟୋଟକା ଦେବି। 8 ଦିନରେ କଲର ଚେଞ୍ଜ, ନହେଲେ ପଇସା ଫେରସ୍ତ।
ଆଚ୍ଛା, ଗ୍ୟାରେଣ୍ଟି କଣ?
100% ଗ୍ୟାରେଣ୍ଟି।
ହଁ।
ଆଚ୍ଛା ହଉ, ଏଥର ଦିଅ, ଆଉ ଡେରି କାଇଁ କରୁଛ?
ହଁ।
କୁଆଡ଼େ ଗଲା? ଏଇ ହଉଛି ମଲା ଭସ୍ମ।
ଇରେ ଇରେ ଇରେ, ସେ କଣ ସେ?
ଏତିକି?
ଇରେ।
5 ଗ୍ରାମ ବି ହବନି।
ଇରେ, କଣ ସିଏ?
ଏଁ? ଏତିକି 5 ଗ୍ରାମ ହବନି? କିରେ, ଏଇତିକି ଜିନିଷ ପାଇଁ କେତେ ପ୍ରକାର ଜିନିଷ ମିଶିଛି ଜାଣିଛ?
କଣ?
କଣ? ଆରେ, କଣ କଣ ମିଶିଛି ଆଁ?
ଛେଳି ଲେଣ୍ଡି ଚାରି ଯୋଡ଼ି, ମଲା ଝିଟିପିଟି 7 କେଜି, ମଲା ଅସରପା 2 କେଜି, ଗେଣ୍ଡା ଚାରି ଯୋଡ଼ି, କେଞ୍ଚୁଆ 118 କେଜି।
କଣ? ହଁ।
ସବୁ ଜିନିଷ ମିଶିକି ତିଆରି ହଉଛି ନା ଆଉ।
ମୁଁ ଆକୁ ଖାଇବି?
ନା, ଆକୁ ତମେ ମୁହଁରେ ଲଗେଇବ। ଦଉଛି।
ବେଶୀ ଔଷଧ ରଖିନି, ପକେଟୁ ବାହାରୁନି।
ଇଏ ହଉଛି ଅମୃତ ଗୁଣ୍ଡ।
ହଁ, ଏଇଟା ତାହେଲେ ଅମୃତ ଭଣ୍ଡାରୁ ତିଆରି ହେଇଥିବ ଆଉ।
ତରଭୁଜରୁ ତିଆରି ହେଇଥିବ ନା।
ହଁ, ଆଉ କଣ?
ଏ ନା।
ଆଉ?
ଗୋବର, ବୁଢୀ ମୁତ, ପିଲାଙ୍କ ହଗିସି ଗୁଣ୍ଡ ଯୋଉଟା ବ୍ୟବହାର ହୋଇଥିବ, ପଚା ଗଡ଼ିଶ ମାଛ, ମ୍ୟୁନିସିପାଲିଟି ନାଳ ପାଣିରେ ମିଶ୍ରିତ ନା ହେଉଛି ଅମୃତ ଗୁଣ୍ଡ।
ଜାଗାରେ ମାଡ଼।
ଇରେ, ଏ, ଇରେ, ମୋ ଭଉଣୀ ପରା ବାନ୍ତି କରି ପକେଇଲାଣି। ଇରେ, ଏ, ଇରେ, ମୋ ଭଉଣୀ ବାନ୍ତି କରି ପକେଇଲାଣି। ଏଇ, ଦେ ଦେ ତାକୁ, ଦେ, ଦେ, ଦେ।
ଭାଇ, ଭାଇ।
ରଖ ତମ ଜିନିଷ। ନା, ୟା ଦେ, ଏ, ରଖ ରଖ, ଏ ଜିନିଷ ତମ ହେଇପାରେ।
ହେଇଠି ଭାଇ, ଗୋଟେ କଥା କହିବି?
ହଁ? ହଁ।
ଏ ଶଳା, ଝିଅ ପିଲାଙ୍କୁ ପରା କହିବ ବୋଲେ ସୁନ୍ଦରୀ ହବା ପାଇଁ ବିଷ୍ଠା ଖାଇଯିବେ।
ହଁ।
ତମେ ଏମିତି କାହିଁକି ହଉଛ, ହେଁ?
ଏ ଭାଇ, ତୁ ମତେ ଦେଲୁ, ମୁଁ ତାକୁ ଖାଇବି।
ହ୍ୟାଲୋ, ଏ ମଣ୍ଡା।
ହଁ।
ତୁ ଆକୁ ସତରେ ଖାଇବୁ କି?
ହଁ, ସତରେ ଖାଇବି, ତମ ଦେହ ଛୁଉଁଛି।
ହଁ।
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 ମୁଁ ପରା ଗୋରା ଦିଶିବି, ଜାଣିପାରୁନ କି?
ହଁ।
ହଁ। ଏଲୋ ଭାଇ ଲୋ।
ହଁ।
ଔଷଧ ମାଗଣା ନେଇଯିବ, ପଇସା ଦବନି?
ପଇସା?
ହେଇଠି।
କେତେ? ଆରେ, କେତେ ଦେବି?
ଏଗାର ହଜାର ଟଙ୍କା ମାତ୍ର।
କେତେ କେତେ?
11,000 ଟଙ୍କା ମାତ୍ର।
11,000? ଏଇ ଦେଲୁ, ୟାକୁ ଦେଲୁ। ଇଲୋ, ମୁଁ 11,000 କୋଉଠୁ ଆଣିବି? ଏ, ରଖ ତମ ଜିନିଷ, ମୋ ପାଖରେ 11,000 ଟଙ୍କା ନାହିଁ, ଆମେ ଯାଉଛୁ।
ହଁ, ଠିକ ଅଛି, ଆପଣ ଏଲୋପାଥିର ସାହାଯ୍ୟ ନେଇପାରନ୍ତି।
ଭାଇ ଭାଇ,
ଆସୁଛି, ନମସ୍ତେ।
ତୋ ମୁଣ୍ଡ କଣ ଖରାପ ହେଇଗଲାଣି? ମୁଁ ପରା ଗୋରା ଦେଖାଯିବି।
କଣ?
ଡାକ୍ତର ବାବୁ, ଡାକ୍ତର ବାବୁ, ଯାଆନ୍ତୁନି, ଯାଆନ୍ତୁ, ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ଗୋଟେ ମିନିଟ୍।
ହଁ, କୁହନ୍ତୁ କୁହନ୍ତୁ।
ମୋ ବାହାଘର କରିବନି? ମତେ କଣ ଅଧା ବୁଢୀ କରିବ? ଦିଅ, ମୁଁ ଗୋରା ହେବି, ଆକୁ ଖାଇ ତାକୁ ପଇସା ଦିଅ।
ହଁ, ଇଲୋ, ମୁଁ ଆକୁ 11,000 ଟଙ୍କା ଦେବି? ନା, ତୁ ଯାହା କରୁଛ, 11,000 ଦେଇଦେ। ଆରେ ଚାଲ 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 ଚାଲ।
ଶଳା, କିଏ ଗୋଟେ ଫୋନ କଲା ନା କ'ଣ? ହ୍ୟାଲୋ, କ'ଣ ହେଲା? ଫିଲ୍ମ ପାଇଁ ଡିଲ୍ ହେଇଗଲା? ପ୍ରଡ୍ୟୁସର ଦେଖିକି ବାଇଆ? ନାଇଁ ଆଜ୍ଞା, ଏସବୁ ମୋର କିଛି ନୁହଁ, ସବୁ ସେ ଟୋଟକାର କମାଲ।
ଭାଇ,
ମୁଁ ଆପଣଙ୍କୁ କହିଥିଲି, ମୋ ଠାରୁ ଯୋଉ କାଳି ଝିଅ ଟୁଟକା ଖାଇଛନ୍ତି, ଗୋରି ହେଇକି ଫିଲ୍ମ ସୁଟିଂ କଲେଣି ନା ଆଉ। ହଁ, ମୁଁ ଅଛି, ଆପଣ ନେଇକି ଆସନ୍ତୁ। ହଁ, ରଖୁଛି ଆଜ୍ଞା।
ଭାଇ ଭାଇ ଭାଇ, ଶୁଣିଲ ତ?
ହଁ।
ହଁ, କଣ? ଆଲୋ, କଣ ଶୁଣୁ?
ତୁଟକା ଖାଇବ, ଗୋରା ହେଇଯିବି ତା।
ଆଉ ତୁ ଗୋରା ହବୁ ସତରେ?
ଆଉ
ହଁ, ଏଇ, ତୁ ଆଉ ମତେ କିଛି ଶୁଣାନା, ତତେ ମୁଁ ଭଲରେ କହୁଛି। ଚାଲ ଚାଲ।
ହ୍ୟାଲୋ, କ'ଣ ହେଲା? 28 ପ୍ରସ୍ତାବ? ନାଇଁ ଆଜ୍ଞା, ମୋର ସେସବୁ କିଛି ନାହିଁ, ସବୁ ସେଇ ଟୋଟକାର କମାଲ।
ହଁ, ଆପଣଙ୍କୁ କହିଥିଲି 8 ଦିନରେ ଆପଣଙ୍କ ଝିଅର କଲର ଚେଞ୍ଜ ହବ, ହେଲା ନା ନାହିଁ? ପ୍ରସ୍ତାବ ପାଇଁ ଭିଡ଼ ଲାଗିବ, ଲାଗିଲା ନା ନାହିଁ? ହଁ, ହଉ, ଆପଣ କହୁଛନ୍ତି ଯେତେବେଳେ ବାହାଘରକୁ ନିଶ୍ଚୟ ଯିବି ନା ଆଉ। ହଁ, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଯାଇକି ପହଞ୍ଚିଯିବି ଠିକ୍ ଟାଇମ୍ରେ। ହଁ।
ଆଚ୍ଛା, ଇରେ ତମର ତ ଏତେ କଲ୍ ଆସୁଛି, କାହିଁ ତ ରିଙ୍ଗ ହଉନି?
ଏଇଟା ହେଉଛି ମେଡିକାଲ।
ହଁ।
ଏଠି ସମସ୍ତଙ୍କ ମୋବାଇଲ ସାଇଲେଣ୍ଟ ଅଛି। ଯଦି ତମ ମୋବାଇଲ ରିଙ୍ଗଟୋନ ମୋଡରେ ଅଛି, ସାଇଲେଣ୍ଟ କର, କର ସାଇଲେଣ୍ଟ।
ଏ ଲୋକ ପୁଣି ପଳେଇଲେ। ଯାଉଛନ୍ତି କଣ? ରୁହନ୍ତୁ ଭାଇଟି, ପଇସା ନେବେ, ମୁଁ 2 ଟଙ୍କା ନେବି, ମୁଁ ଗୋରା ହେବି, ବାହା ହେବି।
କାହାକୁ?
ମୋ ବରକୁ। କାହାକୁ?
ହଁ।
ଏ ଭାଇ, ତା ପଇସା ଦଉନ।
ଲୋ, ମୁଁ ସତରେ ଆକୁ 11,000 ଟଙ୍କା ଦେବି?
11,999 ଟଙ୍କା ମାତ୍ର।
କେତେ? 11,999?
ହଁ।
ଇରେ, ଇଏ କାମ କରିବଟି?
କାମ କରିବ ମାନେ 100% ଗ୍ୟାରେଣ୍ଟି, ନହେଲେ ପଇସା ଫେରସ୍ତ, ନୋ ଚାର୍ଜ।
ହେଁ? ଆଉ ଯଦି ଠିକ ସେ କାମ କରିବ ତ? ଆଚ୍ଛା, ତାହେଲେ ହଉ, ହେଲା, ଇଏ ରଖ, ଇଏ ରଖ ପଇସା, ହେଲା।
ଆଚ୍ଛା, ଚିରା ନୋଟ ଦେଇନ ତ?
ରେ ଶଳା, ମୁଁ ଏ ସାଙ୍ଗେ ସାଙ୍ଗେ ବ୍ୟାଙ୍କରୁ ଉଠେଇକି ଆଣିଲି ରେ, ଚିରା କୁଆଡୁ ଆସିବ?
ହଉ, ହେଲା।
ଚିରା ନୋଟ ଗଣି ଦିଅନ୍ତୁ, ଏତେ ଔଷଧ ଦେଇଦିଅନ୍ତୁ, ମୁଁ ବ୍ୟାଗ ଭର୍ତ୍ତି କରିକି ନେବି।
ନା, ଆଉ ଆଳୁ ଅଖା ଘର ଧରିକି ଆଇଥିଲୁ ନହେଲେ।
ହଉ ଲୋ ଭାଇ, ଚାଲ ଆମେ ଯିବା।
ହଁ, ଚାଲ।
ହଁ, ହଉ, ଶୁଣ, 8 ଦିନ ପରେ ଆସି ମତେ ଦେଖା କରିବ।
ହଁ?
ଯଦି ମତେ ଦେଖା କରିବାରେ କିଛି ଅସୁବିଧା ହେଲା, ତାହେଲେ ମତେ ଫୋନ କରିଦେଲେ ମୁଁ ଯାଇ ତମ ଘରେ ଦେଖି ଆସିବି।
ଫୋନ କରିବ?
ହଁ।
ଆଚ୍ଛା, ତାହେଲେ ତମ ନମ୍ବରଟା ଦିଅ।
କାହିଁକି, ମୁଁ କଣ ତମର ଦେଖିବି କି?
ଆଉ?
ଯାହାର ଦେଖିବି ସିଏ ନବ ନା।
ହଁ।
ମୋବାଇଲଟା ଦଉନ।
ମୋବାଇଲ ସେଇ ରଖିଛି।
ମତେ କଣ, ମନେ ରଖିଦେବି।
7780599712।
କି ବାଜେ ଲୋକ ଭାଇ, ଆସିଲେ ଆମେ ଯିବା।
ଚାଲ ସାରେ, ଆମେ ତାହେଲେ ଆସୁଛୁ।
ହଁ।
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 ଆସୁଛୁ।
ହଁ।
ହଁ, ଆ, ମଣ୍ଡା, ଆ ଆ ଆ।
ଓହ, ଶଳା ମୁହଁଟା ସିନା କଳା, ହେଲେ ଅନ୍ୟାନ୍ୟ ପଦାର୍ଥ ଗୁଡ଼ାକ ରେ ହେ, ଶଳା ନାଁଟା ପଚାରିବାକୁ ଭୁଲିଗଲି। ଆଜ୍ଞା, ପେସେଣ୍ଟ ନେମ୍ ପ୍ଲିଜ୍।
ମୋ ନାଁ?
ହଁ, ତମ ନାଁ।
ମୋ ନାଁ ମଣ୍ଡା।
ମଣ୍ଡା?
ମଣ୍ଡା ମହାନ୍ତି।
ତମର ତ ତାହେଲେ ଅଧିକ ପୁର ଥିବ।
ବାଏ।
ବାଏ।
तेरी झलक अशरफी श्रीवल्ली नैना मदक बर्फी, तेरी झलक अशरफी।
ମଣ୍ଡା, ପୁର ଥିବା ମଣ୍ଡା ମୋ ଦେହକୁ କରିଦେଲା ଗରମ, ଆଗରୁ ଥିଲା ଥଣ୍ଡା। ଇସ୍, କଣ କଲୁ ଲୋ?
ଶୁଣ।
ହଁ, କୁହନ୍ତୁ ମ୍ୟାଡ଼ାମ।
ମ୍ୟାଡାମ, ତମେ କ'ଣ ମତେ ଚିହ୍ନି ପାରିଲନି ଚକୁଳି ଭାଇ?
ଆପଣଙ୍କୁ ମୁଁ ପୁଣି ଚିହ୍ନି ପାରିବିନି? ଯାହାକୁ ଓଡ଼ିଶାର ଘରେ ଘରେ ପୂଜା କରୁଛନ୍ତି, ସେ ଭଳି ସତୀ ସାବିତ୍ରୀଙ୍କୁ ମୁଁ ପୁଣି ଚିହ୍ନି ପାରିବିନି?
ତମେ ଯାହା ଭାବୁଛ ଆକ୍ଚୁଆଲି ଠିକ୍ ସେମିତି ନୁହଁ।
ଏକଦମ ଠିକ କଥା, ଏକଦମ ଠିକ କଥା କହିଛ। ମୋ ମନ କଥା କହିଦେଲ। ତମକୁ ତ ମୁଁ ଠାକୁରାଣୀ ବୋଲି ଭାବୁଥିଲି, ହେଲେ ତମେ ତ ମହାରାଣୀ ନା।
ଦେଖ।
ଦେଖିଛି, ତମରି ପାଇଁ ମୋ ସାଙ୍ଗର ମା ମଲା, ବିନୋଦ ଘର ଛାଡ଼ିଲା, ତା ସଂସାର ଭାଙ୍ଗିଗଲା। ଆଉ ଆଜି ବି ଦେଖୁଛି, ପ୍ରେମ କରି ବାହା ହୋଇଥିଲ, ଅର୍ଥ ଲୋଭରେ କେମିତି ଡାକ୍ତର ବାବୁଙ୍କ ସ୍ତ୍ରୀ ହୋଇଗଲ। ତମେ କେତେ ମହାନ! ଆରେ, ତମେ ମୋ ସାଙ୍ଗଟାକୁ ପାଗଳ କହିଲନି ଯେ, ସେଇଟା ସତରେ ପାଗଳ ହେଇଗଲା, ପାଗଳ।
ପରିସ୍ଥିତି ଆଜି ମତେ ଏମିତି ଦୋଛକି ରାସ୍ତାରେ ଠିଆ କରିଦେଇଛି ଯେ ସତ କହିବାକୁ ଗଲେ ମୋ ଭାଗ୍ୟଟା ମତେ ତଣ୍ଟି ଚିପି ଧରୁଛି, ଆଉ ଯଦି ମିଛ କହିବାକୁ ଯିବି ତାହେଲେ ମୋ ବିବେକ ମତେ ଧିକ୍କାର କରୁଛି। ତମେ କୁହ, ମୁଁ କ'ଣ କରିବି?
ଶୁଣିଛି ତମେ କୁଆଡ଼େ ଡାକ୍ତର ବାବୁଙ୍କ ପିଲାର ମା ହେବ।
ତାପରେ ସୁଖର ପାହାଡ଼ ତମ ଉପରେ ଲଦି ହୋଇଯିବ, ସୁନାର ମେଘ ତୁମକୁ ଭିଜେଇ ଦବ। ହେଲେ ଗୋଟେ କଥା ମନେ ରଖ ମିସେସ୍ ମହାପାତ୍ର, ଏ ଦୁନିଆରେ ସବୁଠୁ ଓଜନିଆ ମଣିଷ ଆଖିରେ ଲୁହ। ଆଉ ମୋ ସାଙ୍ଗ ଆଖିର ଯୋଉ ଲୁହ ଝରୁଛି, ତାର ରୋଦନ ତମକୁ ସହିବାକୁ ପଡ଼ିବ। ଖୁବ୍ କମ୍ ଦିନ ଭିତରେ ତମେ
ମରିଯିବ।
ସାର୍, ଆପଣ ଏଠି ହଠାତ୍?
ତମେ ଗୋଟେ କଥା ଜାଣିଛ ଚକୁଳି, ଏଇ ନିରୁଟା କମ ଦିନ ଭିତରେ ମରିଯିବ।
ନାଇଁ ସାର୍।
ସାର୍, ଆପଣ ଏ କ'ଣ କହୁଛନ୍ତି ସାର୍? ମୁଁ କିଛି ବୁଝିପାରୁନି।
ଓହୋ, ଆପଣ ଟିକେ ଚୁପ୍ ରୁହନ୍ତୁ।
ତମେ ଚୁପ୍ ରୁହ ନିରୁ, ତମେ ଚୁପ୍ ରୁହ, ମତେ କହିବାକୁ ଦିଅ। ଏ ଦୁନିଆ ଆଖିରେ ତମ ପାଇଁ ଅଭିଶାପର ନିଆଁ, କେହି ତ ଜଣେ ତମକୁ ଚିହ୍ନୁ। ତମେ ଗୋଟେ କଥା ଜାଣିଛ ନିରୁ, ଦୁନିଆର ସବୁଠାରୁ ଯନ୍ତ୍ରଣା ହଉଛି ଅଫସୋସ। କେହି ତ ଜଣେ ତମ ପାଇଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁ।
ଆପଣ ଏ କ'ଣ କହୁଛନ୍ତି ସାର୍? ମୁଁ କିଛି ବୁଝିପାରୁନି। ଆପଣ ଟିକେ ଭଲରେ ମୋତେ ବୁଝେଇ କୁହନ୍ତୁ, କ'ଣ ହେଇଛି?
ନିରୁକୁ ବ୍ରେନ୍ କ୍ୟାନ୍ସର, ଲାଷ୍ଟ ଷ୍ଟେଜ। ତମେ ଗୋଟେ କଥା ଜାଣିଛ ଚକୁଳି, ଏ ରୋଗରେ ରୋଗୀର ଆୟୁଷ ଅତି ବେଶୀରେ 4 ମାସ।
ସାର୍, ନିରୁ
ମରିଯିବ।
ଏବେ ଖୁସି ହେଲ ନା? ତମ ବନ୍ଧୁ ବିନୋଦକୁ ଆଖି ଲୁହରେ ମୋ ଜୀବନଟା କେମିତି ମାଟି ତଳକୁ ଚାପି ହେଇଯାଉଛି, ଏଥର ତମେ ଶୁଣିଲ ନା?
ସାର୍,
ତମେ ଆଉ ଗୋଟେ କଥା ଜାଣିଛ ଚକୁଳି, ନିରୁ ଯାହା ବି କରିଛି ତମ ସାଙ୍ଗ ବିନୋଦର ଭଲ ପାଇଁ କରିଛି।
ସାର୍,
ଆଉ ନିରୁ ଗର୍ଭର ସନ୍ତାନ
ଆପଣଙ୍କର। ଏତେ ଆଉ ମହାପୁରୁଷ ହୁଅନ୍ତୁନି, ତା ନହେଲେ ରାମଙ୍କ ଭଳି ଆପଣଙ୍କୁ ସୀତାକୁ ହରେଇବାକୁ ପଡ଼ିବ।
ତମେ ବୁଝୁନ ନିରୁ, ଏବେ ବି ରାବଣ ମାନେ ଅଛନ୍ତି, ଏବେ ବି ଧୋବଣୀ ମାନେ ଅଛନ୍ତି, ହେଲେ ଆଉ ରାମଚନ୍ଦ୍ର ଜନ୍ମ ହଉନାହାନ୍ତି। ଏଇ ମାଟିରେ ତ୍ୟାଗ କରନ୍ତି ସୀତା ମାନେ, ଆଉ ପୁରାଣର ନାଁ ହୁଏ ରାମାୟଣ। ତମ ତ୍ୟାଗର ମୂଲ୍ୟ କେହି ବୁଝିପାରିବେନି ନିରୁ, ତମ ତ୍ୟାଗର ମୂଲ୍ୟ କେହି ବି ବୁଝିପାରିବେନି। Nobody no.
ମୁଁ ସବୁ ବୁଝିଗଲି ଭାଉଜ, ମୁଁ ସବୁ ବୁଝିଗଲି। ଏଯାଏଁ ମୁଁ ତୁମକୁ ଭୁଲ ବୁଝୁଥିଲି। ମୁଁ ଆଜି ବିନୋଦ ପାଖକୁ ଯିବି ଆଉ ସବୁ ସତ କଥା କହିବି।
ନାଇଁ ଭାଇ, ତମେ ତାଙ୍କୁ କିଛି ବି କହିବନି।
କିନ୍ତୁ
ସେ ଯଦି ମୋ ରୋଗ ବିଷୟରେ ଜାଣିବେ, ଆଉ ଜାଣିବେ ମୁଁ ଖୁବ୍ କମ୍ ଦିନ ଭିତରେ ମରିଯିବି, କେବେ ବି କହିବନି ତାଙ୍କୁ ଭାଇ, କେବେ ବି କହିବନି।
କିନ୍ତୁ କାହିଁକି ଭାଉଜ, କାହିଁକି ତମେ ମନା କରୁଛ?
କାହିଁକି ନା ସିଏ ମତେ ବହୁତ ଭଲ ପାଆନ୍ତି। ତମେ ତ ଜାଣିଛ ତାଙ୍କ ଜୀବନରେ କେତେ କଷ୍ଟ ଅଛି। ମୋ କଥା କହି ମୁଁ ତାଙ୍କୁ ପୁଣି କାହିଁ କଷ୍ଟ ଦେବି?
ହଁ ଭାଉଜ, ବିବେକଟା ମଦ ପିଉଛି। ଛବି ସେ ରତନ ପଣ୍ଡାକୁ ବାହା ହେଇଛି ଯେ ମାଡ଼ ଖାଇ ଖାଇ ବଞ୍ଚିଛି।
କଣ କହିଲ? ଛବି ରତନକୁ ବାହା ହେଇଛି?
ହଁ ଭାଉଜ, ତମ ଉପରେ ରାଗ ସୁଝେଇବାକୁ ଯାଇ ରତନ ଛବିକୁ ଫସେଇ ବାହା ହୋଇଛି। ସବୁବେଳେ ମାରୁଛି ଆଉ କହିଛି 5 ଲକ୍ଷ ଟଙ୍କା ଯୌତୁକ ନଦେଲେ ସେ ଛବିକୁ ଘରୁ ବାହାର କରିଦେବ।
ନାଇଁ ଭାଇ ନାଇଁ, ମୋ ଛବିର କିଛି ହବନି, ମୁଁ ଟଙ୍କା ଦେବି, ମୁଁ ମୋ ନଣନ୍ଦ ପାଖକୁ ଯିବି।
ଶୁଣ ଭାଉଜ, ଆଜି ଯାଏଁ ଜାଣିଥିଲି ଠାକୁରାଣୀମାନେ ବାହାରେ ବୁଲନ୍ତି, ହେଲେ ଆଜି ବୁଝିଗଲି ଠାକୁରାଣୀମାନେ ମନ୍ଦିରରେ ରୁହନ୍ତି। ତାର ଉଦାହରଣ ତ ତମେ। ତମ ଭଳି ଜିଅନ୍ତା ଠାକୁରାଣୀଙ୍କ ପାଦ ତଳେ ମୁଁ ଏଇଠୁ ମୁଣ୍ଡିଆ ମାରୁଛି।
କିଏ ପୋଛି ଦବ ଆଖିର ଲୁହ, କିଏ ପୋଛି